ଭଗବତ ଗୀତାକୁ ବ୍ୟାଖ୍ୟା କରିବାକୁ ଯାଇ ଆଚାର୍ଯ୍ୟ ଶଙ୍କରଙ୍କଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଅବତାରୀ ପୁରୁଷ, ମହାପୁରୁଷ, ବିଜ୍ଞ, ବିଦ୍ୱାନ ଆଲୋଚନା କରି ଚାଲିଛନ୍ତି। ଭଗବତ ଗୀତାର ଗୋଟିଏ ବିନ୍ଦୁ, ସେ ବିନ୍ଦୁଟି ହେଉଛି କର୍ମ। ଭଗବାନ କହୁଛନ୍ତି, ଅର୍ଜୁନ, ନହି କଶ୍ଚିତ୍ କ୍ଷଣମ୍ ଅପି ଜାତୁ ତିଷ୍ଠତି ଅକର୍ମକୃତ। ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ କୌଣସି ବ୍ୟକ୍ତି କର୍ମ ନ କରି ରହିପାରିବନି। ଏ କର୍ମ ସ୍ଥୂଳ ଶରୀରରେ ନିରନ୍ତର ଚାଲିଛି। ସ୍ଥୂଳ ଶରୀରର କର୍ମ, ଦେହ ଭିତରେ ଶ୍ୱାସ ଚାଲିଛି, ହୃତ୍ପିଣ୍ଡର ସ୍ପନ୍ଦନ ଚାଲିଛି, ରକ୍ତ ସଞ୍ଚାଳିତ ହେଉଛି, ଦେହରେ ଖାଦ୍ୟ ପରିପାକ ସହିତ ଶରୀରର ପୁଷ୍ଟି ସାଧନ ନିରନ୍ତର ଚାଲିଛି। ଅର୍ଜୁନ, କେବଳ ସେତିକି ନୁହଁ, ସୂକ୍ଷ୍ମ ଶରୀରରେ ତୋର ମନ ମଧ୍ୟ କାମ କରି ଚାଲିଛି। ଅର୍ଜୁନ, କର୍ମକୁ ଛାଡ଼ିକି ରହିପାରିବ ନାହିଁ, କିନ୍ତୁ କର୍ମକୁ କିଭଳି କରିବାକୁ ପଡ଼ିବ, କର୍ମ କ'ଣ କଲେ ଆମକୁ ମୁକ୍ତିର ଦ୍ୱାରରେ ପହଞ୍ଚେଇ ଦେଇପାରିବ, କର୍ମକୁ ଠିକ୍ ଭାବରେ ସମ୍ପାଦନ ନ କଲେ ଆମେ କିଭଳି ବନ୍ଧନରେ ପଡ଼ିବୁ, ସେ ବିଷୟରେ ଭଗବାନ ଆଲୋଚନା କରୁଛନ୍ତି ଅର୍ଜୁନଙ୍କ ନିକଟରେ। ଆଜି ଯେଉଁ ଶ୍ଲୋକଟି ଆରମ୍ଭ କରିବାକୁ ଯିବୁ, ସେ ଶ୍ଲୋକ ତୃତୀୟ ଅଧ୍ୟାୟର ନବମ ଶ୍ଲୋକ ବା ମନ୍ତ୍ର। ପୁଣି ଟିକେ କହିଦେବା ପାଇଁ ଯେ ଭଗବତ ଗୀତାଙ୍କର ଶ୍ଲୋକଟି ହେଉ, ଶବ୍ଦଟିଏ ମଧ୍ୟ ହେଉ, ଗୋଟିଏ ଶବ୍ଦକୁ ଯଦି ଆମେ ସ୍ମରଣ କରିନେବା, ସେ ଶବ୍ଦ ଭିତରେ ଶକ୍ତି ଅଛି। ଆଉ ଭଗବତ ଗୀତାଙ୍କର ଯେକୌଣସି ଶ୍ଲୋକ, ତା ଭିତରେ ଏଭଳି ତତ୍ତ୍ୱ ରହିଛି, ଶ୍ରବଣ, ମନନ, ନିଦିଧ୍ୟାସନ, ଏବଂ ସେଇ ଅନୁସାରେ ଆମର ଜୀବନକୁ ଯଦି ଆମେ ନିୟୋଜିତ କରିପାରିବା, ଆମ ଜୀବନ ଧନ୍ୟ ହୋଇଯିବ। ଆମମାନଙ୍କ ନିକଟରେ ଯଦି ଗୀତା ଗ୍ରନ୍ଥ ଅଛନ୍ତି, ଟିକେ ଖୋଲିଦେବା। ତୃତୀୟ ଅଧ୍ୟାୟର ନବମ ଶ୍ଲୋକ ବା ମନ୍ତ୍ର ତାକୁ ଆବୃତ୍ତି କରିନେବା। ଯଜ୍ଞାର୍ଥାତ୍ କର୍ମଣୋନ୍ୟତ୍ର ଲୋକୋୟಂ କର୍ମବନ୍ଧନଃ ତଦର୍ଥಂ କର୍ମ କୌନ୍ତେୟ ମୁକ୍ତସଙ୍ଗଃ ସମାଚର। ଭଗବତ ଗୀତା ଛନ୍ଦୋବଦ୍ଧ ସଙ୍ଗୀତ, ତାକୁ ଆମେ ଯଦି ଗଦ୍ୟରେ ରୂପାନ୍ତର କରିବା, ଅନ୍ୱୟ, ଏହି ଶ୍ଲୋକଙ୍କର ଅନ୍ୱୟ, ଯଜ୍ଞାର୍ଥାତ୍ କର୍ମଣଃ ଅନ୍ୟତ୍ର ଅୟಂ ଲୋକଃ କର୍ମବନ୍ଧନଃ କୌନ୍ତେୟ ମୁକ୍ତସଙ୍ଗ ତଦର୍ଥಂ କର୍ମ ସମାଚର। ସାଧାରଣ ଅର୍ଥ, ଯଜ୍ଞ ନିମିତ୍ତ କରାଯାଉଥିବା କର୍ମରୁ ଅନ୍ୟ କର୍ମରେ ଏହି ମନୁଷ୍ୟ ସମୁଦାୟ କର୍ମ ଦ୍ୱାରା ବାନ୍ଧି ହୋଇପଡ଼ନ୍ତି। ହେ ଅର୍ଜୁନ, ଆସକ୍ତି ରହିତ ହୋଇ ସେହି ଯଜ୍ଞ ନିମିତ୍ତ କର୍ତ୍ତବ୍ୟ କର୍ମ ଭଲ ଭାବରେ ଆଚରଣ କର। ପ୍ରଥମ ଯଜ୍ଞାର୍ଥାତ୍ କର୍ମଣଃ, ଏଇଠି ଆମେ ଟିକେ ଅଟକିବା। ଯଜ୍ଞ କ'ଣ? ଯଜ୍ଞ ପାଇଁ କର୍ମ କ'ଣ? ସୃଷ୍ଟି ଏକ ଯଜ୍ଞ। ଏ ସୃଷ୍ଟି ବ୍ୟାପକ ଦୃଷ୍ଟିରେ ଏକ ଯଜ୍ଞ ଏବଂ ଏ ସୃଷ୍ଟିରେ ଯେଉଁ ଯଜ୍ଞ ଚାଲିଛି, ସୃଷ୍ଟିରେ ଯାହାଙ୍କର ଆରାଧନା ଚାଲିଛି ତାଙ୍କୁ ଟିକେ ପ୍ରଥମେ ବୁଝିନେବା। ଏ ସୃଷ୍ଟି ଯଜ୍ଞ, ଏ ସୃଷ୍ଟି ଉପାସନା ଏକ ବିରାଟ ପୁରୁଷର ଉପାସନା। ଯେଉଁ ବିରାଟ ପୁରୁଷଙ୍କ ଉପାସନାରେ ଯେଉଁ ଯଜ୍ଞ, ଏ ଯଜ୍ଞ ନିରନ୍ତର ଚାଲିଛି। ଏ ଯଜ୍ଞରେ ବ୍ରହ୍ମା, ଉଦ୍ଗାତା, ଅଧ୍ୱର୍ଯ୍ୟୁ ଆଦି ଭୂମିକା ଗ୍ରହଣ କରୁଛନ୍ତି ଦେବତାମାନେ। ଏ ଯଜ୍ଞରେ ଚନ୍ଦ୍ର ସୂର୍ଯ୍ୟ ଆରତି କରୁଛନ୍ତି। ଏ ଯଜ୍ଞରେ ବାୟୁ ଆଲଟ ଚାମର ସେବା କଲା ଭଳି ସେମାନେ ପ୍ରତ୍ୟେକ ନିଜ ନିଜ କର୍ମରେ ନିୟୋଜିତ ହୋଇଛନ୍ତି। ଏ ସୃଷ୍ଟି କର୍ମ, ଏ ସୃଷ୍ଟି ଯଜ୍ଞ। ସମାଜରେ ଆମେ ପ୍ରତ୍ୟେକ ମଣିଷ ଆସିଛୁ, ସୃଷ୍ଟି ପାଖରୁ ବ୍ୟଷ୍ଟିକୁ ଆସିବା, ପ୍ରତ୍ୟେକ ବ୍ୟକ୍ତିକୁ ଯଜ୍ଞ କରିବାକୁ ପଡ଼ିବ। ଏବଂ ଏ ଯଜ୍ଞ କିଭଳି କରିବା, ଏ ଯଜ୍ଞରେ କାହାଙ୍କୁ ଆମେ ଆରାଧନା କରିବା, ଏ ବିଷୟରେ ଟିକେ କାହିଁକି କରିବା ଦେଖନ୍ତୁ। ଆମେ ମନୁଷ୍ୟ ବିଶେଷ କରି ବୈଦିକ ସନାତନ ଧର୍ମରେ ଆସ୍ଥାବାନ। ଆମେ ଜାଣୁ କି ଆମେ ପ୍ରତ୍ୟେକ ଋଣଗ୍ରସ୍ତ। କେହି ପଚାରିବେ ଆମେ ଋଣଗ୍ରସ୍ତ ହେଲୁ କିପରି? ପ୍ରତ୍ୟେକ ବ୍ୟକ୍ତି ପାଞ୍ଚଟି ଋଣରେ ଋଣୀ। ଆମେ ପ୍ରତ୍ୟେକ ବ୍ୟକ୍ତି ପାଞ୍ଚଟି ଋଣରେ ଋଣୀ। କାହାଙ୍କଠୁ ଋଣୀ? ପ୍ରଥମେ ଭଗବାନଙ୍କ ନିକଟରେ ଆମେ ଋଣୀ, ଦେବତାଙ୍କ ନିକଟରେ। ଦ୍ୱିତୀୟରେ ମା ବାପାଙ୍କ ନିକଟରେ ଆମେ ଋଣୀ। ତୃତୀୟରେ ଗୁରୁ ଗୁରୁଜନ, ଶିକ୍ଷକ, ଅଧ୍ୟାପକ, ମୁନି, ଋଷି, ଆଚାର୍ଯ୍ୟ ସେମାନଙ୍କ ନିକଟରେ ଆମେ ଋଣୀ। ଚତୁର୍ଥରେ ମାନବ ସମାଜ ନିକଟରେ ଆମେ ଋଣୀ। ପଞ୍ଚମରେ ଏ ସୃଷ୍ଟି ନିକଟରେ ଆମେ ଋଣୀ। ପାଞ୍ଚଟି ଋଣରେ ଋଣଗ୍ରସ୍ତ ଆମେ ସମସ୍ତେ। ଯଦି ଆମେ ଋଣୀ, ଆମେ ଯଦି ନିଜକୁ ଋଣମୁକ୍ତ ନ କରିପାରିବା ତାହେଲେ ମୁକ୍ତି ନାହିଁ। ଆମେ ଏ କର୍ମବନ୍ଧନରେ ପଡ଼ିଥିବା। ପାଞ୍ଚଟି ଋଣ ବିଷୟରେ ପ୍ରଥମେ ବୁଝିନେବା। ଏ ପାଞ୍ଚଟି ଋଣ ଯେତେବେଳେ କହିଲୁ, ଆମେ ପ୍ରଥମେ ଭଗବାନଙ୍କ ନିକଟରେ ଋଣୀ। ଦୈବାନୁଗ୍ରହ ହେତୁକମ୍, ଭଗବାନ କରୁଣା କରି ଆମମାନଙ୍କୁ ମନୁଷ୍ୟ ଜନ୍ମ ଦେଇଛନ୍ତି। ଭଗବାନଙ୍କ କରୁଣାରୁ ଆମେ ଭାରତବର୍ଷରେ ଜନ୍ମ ନେଇଛୁ। ଭଗବାନଙ୍କ କରୁଣାରୁ ଆମେ ଓଡ଼ିଶାରେ ଜନ୍ମ ନେଇଛୁ। ଭଗବାନଙ୍କ କରୁଣାରୁ ଆମର କେତେ ମହାପୁଣ୍ୟ, ଆମେ ଶ୍ରୀକ୍ଷେତ୍ର ପୁରୀରେ ଅଛୁ। ଏ କରୁଣାକୁ ଆମେ ଅନୁଭବ କଲୁ କି? ଆମକୁ ମିଳିଥିବା ଏଭଳି ସୁଯୋଗକୁ ଉପଯୋଗ ନ କରି ଆମେ ଦୁର୍ଯୋଗକୁ ନିମନ୍ତ୍ରଣ କରି ଆଣୁନୁ କି? ଭଗବାନ ଯେତେବେଳେ କହୁଛନ୍ତି ଅର୍ଜୁନ, ଯଜ୍ଞାର୍ଥାତ୍ କର୍ମ, ଯଜ୍ଞାର୍ଥାତ୍ କର୍ମଣ, ଯଜ୍ଞ ପାଇଁ କର୍ମ। ଅର୍ଜୁନ, ପ୍ରତ୍ୟେକ ବ୍ୟକ୍ତି ଋଣୀ। ଆମେ ଭଗବାନଙ୍କ ନିକଟରେ ଋଣୀ। ମୋର ଗୁରୁଦେବ କହନ୍ତି ତ, ପ୍ରତ୍ୟେକ ବ୍ୟକ୍ତି ଭଗବାନଙ୍କ ପ୍ରତି ଏତେ କୃତଜ୍ଞ ହେଇଯିବା ଦରକାର, ଯେଉଁ ଶ୍ୱାସ ଟିକକ ଚାଲୁଛି ସେ ନଉଛି କି? ଆମେ କ୍ଳାନ୍ତ ହାଲିଆ ହେଇକରି ଶୋଇ ପଡ଼ୁଛୁ, କିନ୍ତୁ ସିଏ ଅନବରତ ଶ୍ୱାସ ନେଇ ଆମକୁ ବଞ୍ଚେଇ ରଖିଛନ୍ତି। ଶ୍ୱାସ ନ ରହିଲେ ତ ଆଉ ଆମର ସ୍ଥିତି ନାହିଁ। ପ୍ରତି ଶ୍ୱାସରେ ଆମେ ଭଗବାନଙ୍କ ପ୍ରତି କୃତଜ୍ଞତା ଜଣାଇବା ଦରକାର। ଭଗବାନଙ୍କ ନିକଟରେ ଋଣୀ। ଦେହ ଭିତରକୁ ଯଦି ଚାଲି ଆସିବା, ଏ ଦେହ ଭିତରେ ଦେବତାମାନେ ଅଛନ୍ତି। ଦେହ ଭିତରେ ଦେବତାମାନେ ଅଛନ୍ତି। ଦେହ ଭିତରେ ଏ ଦେହ ଦେହ ନୁହଁ, ଏ ଦେହ ହେଉଛି ଦେବ ମନ୍ଦିର।
ଦେହ ଦେବାଳୟ ପ୍ରୋକ୍ତ। ଏ ଦେବ ମନ୍ଦିର ଭିତରେ ମୁଖ୍ୟ ଦେବତା ତ ଅଛନ୍ତି, ପାର୍ଶ୍ୱ ଦେବତା ଅଛନ୍ତି। ପ୍ରତି ଇନ୍ଦ୍ରିୟ ଦ୍ୱାରରେ ଦେବତା, ପ୍ରତି ଚକ୍ରରେ ଦେବତା। ଇନ୍ଦ୍ରିୟ ଦ୍ୱାରରେ ଦୁଇ ଆଖିରେ, ଦୁଇ କାନରେ, ଦୁଇ ନାସାପୁଟରେ, ମୁଖ ବିବରରେ, ରସନାରେ, ଦୁଇ ହାତରେ, ଦୁଇ ପାଦରେ, ମଳଦ୍ୱାରରେ, ଉପସ୍ଥରେ ଦେବତାମାନେ ଅଛନ୍ତି। କେବଳ ସେତିକି ନୁହନ୍ତି, ଆମ ଦେହରେ ଥିବା ଯେଉଁ ଚକ୍ର, ଚକ୍ରେ ଚକ୍ରେ ଦେବତା ଅଛନ୍ତି। ଆମେ ଦେବତାଙ୍କ ନିକଟରେ ଋଣୀ, ଆମେ ବାପା ମାଆଙ୍କ ନିକଟରେ ଋଣୀ, ଆମେ ପିତାମାତାଙ୍କ ନିକଟରେ ଋଣୀ। ତାଙ୍କରି କରୁଣାରୁ ଆମେ ଶରୀରଟି ପାଇଛେ। ଦୁର୍ଭାଗ୍ୟ, ଭାରତବର୍ଷରେ ଆଧୁନିକତାର ସ୍ପର୍ଶରେ ଆମେ ଲୋକ ଦେଖାଣିଆ ଭକ୍ତି ଦେଖେଇ ହେଉ ସତ, ନିଜର ବାପା ମାଆଙ୍କୁ ଆମେ ଶ୍ରଦ୍ଧା କରିବା ଜାଣିଲୁ କି? ଯେଉଁ ବୈଦିକ ପରମ୍ପରାରେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ବୈଦିକ କାଳର ମୁନି ଋଷିଙ୍କର ଉଦ୍ଗାର, ତାକୁ ଆମେ ଭୁଲିଗଲୁ। ମାଆକୁ ଭଲ ପାଇବା, ବାପାକୁ ଭଲ ପାଇବା, ସେମାନଙ୍କ ପାଇଁ କାମ କରିବା। ଆମେ ଯାହାଙ୍କୁ ଜଗନ୍ନାଥ ମହାପ୍ରଭୁ ବୋଲି ଶ୍ରଦ୍ଧା କରୁଛୁ, ସିଏ ନିଜର ପିତାମାତାଙ୍କୁ ମଧ୍ୟ ସ୍ମରଣ କରି ଦେବ ଦୀପାବଳିରେ ତାଙ୍କ କର୍ତ୍ତବ୍ୟ କର୍ମ ମଧ୍ୟ ସମ୍ପାଦନ କରନ୍ତି। ଆମର ଯେ ଆରାଧ୍ୟ ଠାକୁର, ତାହେଲେ ଆମମାନଙ୍କର କର୍ତ୍ତବ୍ୟ କ'ଣ? ଆମେମାନେ କ'ଣ ଠାକୁରଙ୍କୁ ମାନୁଛୁ ନା ଠାକୁରଙ୍କର ଆଦର୍ଶକୁ ଆମ ଜୀବନରେ ପ୍ରତିଫଳିତ କରୁଛୁ? ଆପଣ ପଚାରିବେ, ଆପଣ ତ ବାବାଜୀ ହେଇଗଲେ, ଆପଣ ବାପା ମାଆଙ୍କୁ ପଚାରିଛନ୍ତି? ବ୍ୟକ୍ତିଗତ ଭାବରେ ପୂର୍ବଜନ୍ମର ସୁକୃତ ହେଉ, ପିତାମାତାଙ୍କର କରୁଣା ହେଉ, ବାପା ମା ଆନନ୍ଦରେ ମୋତେ ଦେଇଥିଲେ ଗୁରୁଦେବଙ୍କୁ। ନିଜ ଭିତରେ ଯୋଗ୍ୟତା ନାହିଁ, ବାପା ମାଆଙ୍କ ପ୍ରେରଣା, ଗୁରୁଦେବଙ୍କ କରୁଣାରୁ ଯାହା କିଛି ହେଉଛି ହେଇଛି। ଗେରୁଆ ପିନ୍ଧେଇ ଦେଲା ପରେ ମୋତେ ଗୁରୁଦେବ କହିଥିଲେ, ଭାବିବେନି ବାପା ମାଆଙ୍କଠୁ ଅଲଗା ହେଲେ। ଆଚାର୍ଯ୍ୟ ଶଙ୍କର ତାଙ୍କ ମାଆକୁ ଭୁଲି ନାହାନ୍ତି। ମାତୃଦେବ ଭବ। ଏଠି ହେଲା ଦ୍ୱିତୀୟ ଋଣ। ତୃତୀୟ ଋଣ ହେଉଛି ଋଷି ଋଣ। ପ୍ରାଥମିକ ଶିକ୍ଷକଠୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ଶିକ୍ଷକଙ୍କ ପର୍ଯ୍ୟନ୍ତ ଅଧ୍ୟାତ୍ମ ଜ୍ଞାନ ଜଗତରେ ମୁନି ଋଷିଙ୍କ ପର୍ଯ୍ୟନ୍ତ ଏଠି ବସି ଯେଉଁ କଥା ଟିକେ ଆପଣ ପାଇଁ କହୁଛୁ, ଏ କୌଣସି କଥା ନିଜର ନୁହଁ। ଇଏ ହେଉଛି ମାଠୁ ଶିଖିଥିବା ଭାଷାଠୁ ଆରମ୍ଭ କରି ହାତ ଧରି ପାଠ ପଢ଼େଇଥିବା ପ୍ରାଥମିକ ଶ୍ରେଣୀ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ନିଜର ଗୁରୁଦେବଙ୍କଠୁ ଆରମ୍ଭ କରି ମୁନି ଋଷି ସେମାନଙ୍କ କଥା, ନିଜ କଥା ତ କିଛି ନୁହଁ। ଏସବୁ ଧାର ମଗା କଥା। ଆମେ ତାଙ୍କ ନିକଟରେ ଋଣୀ ହେବା ଦରକାର ଯେ ଆମେ ଋଣଗ୍ରସ୍ତ। ସମାଜ ନିକଟରେ ଋଣୀ, ସମାଜ ନିକଟରେ ଋଣୀ। ଆଧୁନିକ ଭାରତବର୍ଷରେ ସ୍ୱାର୍ଥପରତାର ସ୍ରୋତ ବହୁଛି। ସ୍ୱାର୍ଥପରତାରେ କେବଳ ମୁଁ, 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 ମୋର, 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 ଏତିକି ଛଡ଼ା ଆଉ କିଛି ନାହିଁ। ସମାଜ ପାଇଁ ଆମର କର୍ତ୍ତବ୍ୟ ନାହିଁ। ବ୍ୟକ୍ତିଗତ ଭାବରେ ଗୋଟେ ଦୃଷ୍ଟାନ୍ତ, ନିଜ ଦୃଷ୍ଟାନ୍ତ, ନିଜର ପାଠ ପଢ଼ିବା ପାଇଁ ଆମେ କିଛି ପାଠ ତ ପଢ଼ିଥିଲୁ, ବିଶ୍ୱବିଦ୍ୟାଳୟର ପର୍ଯ୍ୟନ୍ତ ପାଠ ପଢ଼ି ପଢ଼ିକା ଯାଇଥିଲୁ, କିନ୍ତୁ ଆମେ ସରକାରଙ୍କୁ ଦେଇଛୁ କେତିକି ପଇସା, ଯେତିକି ଦେବା ପାଠ ପଢ଼ିବା ପାଇଁ 10 ଟଙ୍କା ମାସକୁ, ପରୀକ୍ଷା ପାଇଁ ହୁଏତ 50 ଟଙ୍କା ପରୀକ୍ଷା ପାଇଁ, ନାଁ ଲେଖେଇଲା ବେଳେ ହୁଏତ 50-60 ଟଙ୍କା, ଏଇଭଳି ହିସାବ କରିଗଲେ କେଇ ହଜାର ଟଙ୍କା, 5 ଅଙ୍କ ବିଶିଷ୍ଟ ମଧ୍ୟ ହେବନି, 4 ଅଙ୍କ ବିଶିଷ୍ଟ ସଂଖ୍ୟା, ସେତିକିରେ ଆମେ ଏତେ ପାଠ ପଢ଼ିଲୁ। ଏ ପାଠ ପଢ଼ିବା ପାଇଁ ଖର୍ଚ୍ଚ ହେଇଛି କେତେ? ଏ ଖର୍ଚ୍ଚ ପାଇଁ ପଇସା ଦେଇଛି କିଏ? ପାଠ ନ ପଢ଼ିଥିବା ନିରକ୍ଷର ରିକ୍ସାବାଲାର ଦିଆସିଲିଟିଏ କିଣିଥିଲେ, ଦିଆସିଲି ଉପରେ ଯେଉଁ ଟିକସ, ସେ ଟିକସର ପଇସା ମୋ ପାଠ ପଢ଼ାରେ ଲାଗିଛି।
ମୁଁ ଯଦି ପାଠ ପଢ଼ିଛି, ମୋ ଭିତରେ ଯଦି ପାରମ୍ପରିକ ଶିକ୍ଷା ଯାହା ଅପରାବିଦ୍ୟା ହେଉ କିମ୍ବା ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ ପରାବିଦ୍ୟା ହେଉ, ତ ଯେତିକି ବିଦ୍ୟା କି ଶିକ୍ଷା ମୁଁ ଗ୍ରହଣ କରିଛି, ସମାଜ ନିକଟରେ ମଧ୍ୟ ମୁଁ ଋଣୀ। କେବଳ ସେତିକି ନୁହଁ, ଆପଣଙ୍କ ପାଖରେ ପଇସା ଥାଇପାରେ, ପଇସା ଥିଲେ ମଧ୍ୟ କହେ ପଇସା ଦେଇ ଦୋକାନରୁ କିଣି ଆଣୁଛୁ। ଇଏ କ'ଣ ଯନ୍ତ୍ରରେ କ୍ଷୀର ତିଆରି ହେଉଛି? ଯନ୍ତ୍ରରୁ ଘିଅ ବାହାରୁଛି? ଯନ୍ତ୍ରରୁ ପନିପରିବା ବାହାରୁଛି? ତା ତ ନୁହଁ। ବିଲରେ ଖଟି ଦେହରୁ ଝାଳ ବୁହାଉଥିବା ଚାଷୀଟିଏ, ତା କଥା କେବେ ଅନ୍ନ ଗ୍ରହଣ କଲାବେଳେ ଚିନ୍ତା କରିଛୁ? ଏ ଧାନ, ଚାଉଳ, ପନିପରିବା ଆକୁ ଯିଏ ସବୁ ଖଟିଛନ୍ତି, ଦୁଃଖ ଭାରତବର୍ଷରେ ମଝି ମଝିକିଆ ଦଲାଲ ଠକି ନିଅନ୍ତି ସମସ୍ତଙ୍କୁ, କିନ୍ତୁ ଜମିରେ ଖଟୁଥିବା ଚାଷୀ କଥା ତ କିଏ ବୁଝେ ନାହିଁ। ଆମେ ସମାଜ ନିକଟରେ ଋଣୀ ଏବଂ ସର୍ବୋପରି ସୃଷ୍ଟି ନିକଟରେ ଋଣୀ। ସୃଷ୍ଟି ନିକଟରେ ଋଣୀ ହେଉଛି ଅର୍ଥ, କଳ୍ପନା କରନ୍ତୁ, ଯଦି ମହୁମାଛିଟିଏ ସକାଳୁ ଉଠି ଫୁଲରୁ ଫୁଲକୁ ନଯିବ, ଯଦି ପରାଗ ସଙ୍ଗମ ନ ହେବ, ତାହେଲେ ଫଳଟିଏ କି ଶସ୍ୟ ଆମେ ପାଇବୁ ନାହିଁ। ଏ ସୃଷ୍ଟି ଚକ୍ରରେ ପ୍ରତ୍ୟେକ ଜୀବ, ଆମେ ସିନା ଭାବି ନେଉଛୁ ଖାଲି ଆମେ ମଣିଷ ଶ୍ରେଷ୍ଠ, ପାଶ୍ଚାତ୍ୟ ଜଗତର ବିଷାକ୍ତ ବିଷମୟ ଆଧୁନିକତାର ନାମରେ ଆମେ ଅନ୍ଧ ଭାବରେ ଭାସି ଯାଉଛୁ। ପ୍ରକୃତିରେ ଯେଉଁ ବିପର୍ଯ୍ୟୟ ସୃଷ୍ଟି ହେଉଛି, ପ୍ରତ୍ୟେକ ଦିନ ପୃଥିବୀ ପୃଷ୍ଠରୁ କେତୋଟି ଜୀବ ନିଶ୍ଚିହ୍ନ ହେଇଯାଉଛନ୍ତି। ପ୍ରତ୍ୟେକ ଦିନ ସେ ତା ବଂଶ ଲୋପ ହେଇଯାଉଛି। ବୈଜ୍ଞାନିକମାନଙ୍କର କଥା, କେବଳ କ'ଣ ମଣିଷ ବଞ୍ଚିବ? ଅନ୍ୟମାନଙ୍କର ବଞ୍ଚିବାର ଅଧିକାର ନାହିଁ? ପ୍ରତ୍ୟେକ ଜୀବ ଦେହ ଭିତରେ ମଧ୍ୟ କେତେ ଜୀବ ଅଛନ୍ତି, ସେମାନେ ବଞ୍ଚିଛନ୍ତି କୃମି କୀଟ ଭାବରେ। ସୃଷ୍ଟି ନିକଟରେ ଆମେ ଋଣୀ। ଅର୍ଜୁନ ଋଣଗ୍ରସ୍ତ ତୁ। ଆମେ ପ୍ରତ୍ୟେକ ଋଣୀ। ଋଣରୁ ମୁକ୍ତ ହେବାର ମାର୍ଗ କ'ଣ? ଯଜ୍ଞାର୍ଥାତ୍ କର୍ମଣ। ଅର୍ଜୁନ, ଯଜ୍ଞ କରିବାକୁ ପଡ଼ିବ। ବୈଦିକ ମୁନି ଋଷିମାନେ ପାଞ୍ଚଟି ଯଜ୍ଞର କଥା କହିଛନ୍ତି ଏବଂ ପଞ୍ଚବିଧ ଯଜ୍ଞ ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ। ପଞ୍ଚବିଧ ଯଜ୍ଞ ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ। ଏଇଠି ହେଉଛି ଯଜ୍ଞ କ'ଣ? ଦେବଯଜ୍ଞ, ଋଷି ଯଜ୍ଞ, ଭୂତ ଯଜ୍ଞ, ନୃଯଜ୍ଞ, ପିତୃଯଜ୍ଞ। ଏ ହେଉଛି ପାଞ୍ଚଟି ଯଜ୍ଞ: ଦେବଯଜ୍ଞ, ଋଷିଯଜ୍ଞ, ପିତୃଯଜ୍ଞ, ନୃଯଜ୍ଞ ଏବଂ ଭୂତଯଜ୍ଞ। ଯଜ୍ଞାର୍ଥାତ୍ କର୍ମଣ, ଆମ ସମସ୍ତଙ୍କୁ ଯଜ୍ଞ କରିବାକୁ ପଡ଼ିବ। ଏଠି ଆଉ ଟିକେ ଯଜ୍ଞ ବିଷୟରେ ଆମେ କହିଦେଉଛୁ। ଆଜିକାଲି ଚାରିଆଡ଼େ ଯଜ୍ଞ ହେଉଛି। ବିଶ୍ୱଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହର ନାମଯଜ୍ଞ। ଗତ 16 ତାରିଖ ଦିନ ଯାଉଥିଲୁ କରମଳା, ଗଲାବେଳକୁ ବାଟରେ ଲୋକ ଗାଡ଼ି ଅଟକେଇକିରି ପଇସା ଦିଅ। ନା କ'ଣ? ନା ଅଷ୍ଟପ୍ରହରୀ ହେଉଛି। ତମେ ତ ଅଷ୍ଟପ୍ରହରୀ କରୁଛ, ଏଠି ପଇସା କ'ଣ ନେବ? ତମେ ତ ଅଷ୍ଟପ୍ରହରୀ କରୁଛ, ପଇସା କ'ଣ? କି ବିକାର ଭାରତୀୟ ସମାଜରେ, ବିଶେଷ କରି ଓଡ଼ିଶାରେ ଆରମ୍ଭ ହୋଇଯାଇଛି। ଚାନ୍ଦା, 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 ଇଏ କି ଯଜ୍ଞ କି ଗଲା। ଇଏ ହେଲା ଗୋଟିଏ। ବର୍ତ୍ତମାନ ଯଜ୍ଞ ହେଉଛି, ଯଜ୍ଞ ହେବ। ଯଜ୍ଞରେ କ'ଣ କେମିତି? ଯଜ୍ଞରେ ଦ୍ରବ୍ୟ ସବୁ ଦରକାର। ଘିଅ ପୋଡ଼ା ହେବ, ଟିଣ ଟିଣ ଘିଅ ପୋଡ଼ି ପକାଉଛନ୍ତି। ମୋର ଗୁରୁଦେବ ଯେତେବେଳେ ହୋମ କରନ୍ତି, ମୋ ନିଜ ଆଖିରେ ବସି ଗୁରୁଦେବଙ୍କ ହୋମ ଦେଖିଛି। ଅତ୍ୟନ୍ତ ନିଷ୍ଠାପର ଭାବରେ ଭାବପୂର୍ଣ୍ଣ ହୃଦୟରେ ଟିକିଏ ଟିକିଏ ଘିଅକୁ ନେଇ, ଅତି ବଡ଼ ଧରଣର ଅଗ୍ନିକୁଣ୍ଡ ନୁହଁ, ସେଠି ଆହୁତି ଦେଉଛନ୍ତି। ଏତିକି ଟିକେ ଘିଅରେ ତ ଆହୁତି ହେଇଗଲା, ଘଣ୍ଟାଏ କିଛି ମନ୍ତ୍ର ଉଚ୍ଚାରଣ କରିଛନ୍ତି। ଏତେ ଘିଅ ଢାଳିବ, ଘିଅ କେଉଁଠୁ ଆସିବ? ଏଠି ଯଜ୍ଞଙ୍କ ନିନ୍ଦା ବି କରୁନାହୁଁ, କିନ୍ତୁ ଯଜ୍ଞରେ ଦ୍ରବ୍ୟଙ୍କ କଥା ଆମେ କହିଦେଉଛୁ ଟିକେ। ଯଜ୍ଞ ପାଇଁ ଯେଉଁ ବସ୍ତୁ, ସେ ବସ୍ତୁ ଦ୍ରବ୍ୟ କେଉଁଠୁ ଆସିବ? ଆଜିକାଲି ସବୁ ଡାକୁଛନ୍ତି ଯଜ୍ଞ, ମନ୍ଦିର ପ୍ରତିଷ୍ଠା, ମୁଁ ତ ପଚାରି ଦେଉଛି, ତୁମେ ଘିଅ କେଉଁଠୁ ଆଣିବ? ଘିଅ କେଉଁଠୁ ଆଣିବ ତମେ ଯଜ୍ଞ କରୁଛ? ଆଜ୍ଞା ଏଇ ଘିଅ ମୋଟରୁ ଏ ଯଜ୍ଞ କରନି, ଏଭଳି ଯଜ୍ଞ କରିବା କିଛି ଆବଶ୍ୟକତା ନାହିଁ। ଛୋଟିଆ ଯଜ୍ଞ କର, ସଂକ୍ଷେପରେ କର, ଶୁଦ୍ଧ ଜିନିଷ ଆଣ। ଘିଅ ତ ନାହିଁ, ଆଉ ଘିଅ ନାହିଁ। ଆପଣ ଖାଲି ସୂଚନା ଦୃଷ୍ଟିରୁ କହିଦେଉଛୁ, ଯଜ୍ଞ ନା, ଯଜ୍ଞରେ ଘିଅ ଆଜିକାଲି ବଜାରରେ ଯେତିକି ଘିଅ ମିଳୁଛି, ଯେଉଁ ଘିଅକୁ ଆପଣ ଭଲ ଘିଅ ବୋଲି ଭାବୁଥିବେ, ତା ଦାମ କେତେ? 500 ଟଙ୍କା, 600 ଟଙ୍କା, 700 ଟଙ୍କା, 800 ଟଙ୍କା, ଆପଣ ଯେତେ କହିଯାଆନ୍ତୁ। ଯଦି କ୍ଷୀର ଲିଟର 40 ଟଙ୍କା ବି ହେବ, ଗୋଟିଏ କିଲୋ ଘିଅ ତିଆରି କରିବା ପାଇଁ 30 କିଲୋ କ୍ଷୀର ଦରକାର। ଗୋଟିଏ ଲିଟର ଘିଅ ତିଆରି କରିବା ପାଇଁ 30 ଲିଟର କ୍ଷୀର ଦରକାର। ତାହେଲେ ହିସାବ କରିଦିଅନ୍ତୁ। କହିବା ତାତ୍ପର୍ଯ୍ୟ ହେଉଛି ଯଜ୍ଞ। ପୁଣି ଫେରି ଆସନ୍ତୁ ଯଜ୍ଞକୁ। ଯଜ୍ଞ ହେଉଛନ୍ତି ବିଷ୍ଣୁଙ୍କର ନାଁ ହେଉଛି ଯଜ୍ଞ। ବିଷ୍ଣୁଙ୍କର ନାଁ ହେଉଛି ଯଜ୍ଞ। ବିଷ୍ଣୁଙ୍କୁ ଆରାଧନା କରିବାର ମାର୍ଗ ହେଉଛି ଯଜ୍ଞ। ଯଜ୍ଞ ପୁରୁଷ ହେଉଛନ୍ତି ବିଷ୍ଣୁ। ଯିଏ ଆରାଧନା କରିବ, ଯଜ୍ଞ କରିବ, ଦେବ ଭୂତ୍ୱା ଦେବମ ଯଜେତ ନ୍ୟାୟରେ ବିଷ୍ଣୁ ଭୂତ୍ୱା ବିଷ୍ଣୁ ଯଜେତ। ଶୁଣନ୍ତୁ ପୁଣି ଥରେ, ଯଜ୍ଞ କହିଲେ ବିଷ୍ଣୁ, ବିଷ୍ଣୁଙ୍କର ଅନ୍ୟ ନାଁ ହେଉଛି ଯଜ୍ଞ। ବିଷ୍ଣୁଙ୍କୁ ଉପାସନା କରିବାର ମାର୍ଗ ହେଲା ଯଜ୍ଞ। ତେଣୁ ଯଜ୍ଞ ଦ୍ୱାରା ଯଜ୍ଞକୁ ଉପାସନା, ଯଜ୍ଞେନ ଯଜ୍ଞମ ଅୟୟନ୍ତ ଦେବାହା, ଯଜ୍ଞ ଦ୍ୱାରା ଯଜ୍ଞଙ୍କୁ ଉପାସନା କରିବା, ଆରାଧନା କରିବା,